ଚଳିତ ଥର ମାଟ୍ରିକ ପରୀକ୍ଷା ଦେଉଛନ୍ତି 34,548 ଜଣ ଛାତ୍ରଛାତ୍ରୀ। ଏନେଇ 206ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଉଛି। ପରୀକ୍ଷା ପାଇଁ ଜିଲ୍ଲାରେ 12ଟି ନୋଡାଲ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଥିବା ବେଳେ କେନ୍ଦ୍ରଗୁଡ଼ିକର ତଦାରଖ ପାଇଁ 4ଟି ଫ୍ଲାଇଂ ସ୍କ୍ୱାଡ୍, 2ଟି ସ୍ପେଶାଲ ସ୍କ୍ୱାଡ୍ ରହିଛନ୍ତି। ସେହିପରି ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖିଆଗରେ ରଖି ବ୍ୟାପକ ବ୍ୟବସ୍ଥା କେନ୍ଦ୍ରମାନଙ୍କରେ ଗ୍ରହଣ କରାଯାଇଛି।
ଜିଲ୍ଲାରେ ଆମର 32,760 ଜଣ ଛାତ୍ରଛାତ୍ରୀ, ଯେଉଁମାନେ କି ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ ଆଉ ସଂସ୍କୃତ ବିଦ୍ୟାଳୟର ମଧ୍ୟ ମଧ୍ୟମା ଆଉ ଆମର ରାଜ୍ୟ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ମିଶି ସେମାନେ ପରୀକ୍ଷା ଦେଉଛନ୍ତି। ଗ୍ରୀଷ୍ମ ପ୍ରବାହ ପାଇଁ ଆମେ ଯଥେଷ୍ଟ ଧ୍ୟାନ ଦେଇଛୁ। ପ୍ରତ୍ୟେକ ବିଦ୍ୟାଳୟରେ ଯଥେଷ୍ଟ ପରିମାଣରେ ମଧ୍ୟ ଆମର ଏଇ ଯେଉଁ ପାଣିର ବ୍ୟବସ୍ଥା କରାହେଇଛି, ଆଉ ମଧ୍ୟ ଫାଷ୍ଟ ଏଡ଼୍ ରଖାହେଇଛି, ORS ମଧ୍ୟ ବ୍ୟବହାର କରାହେଇଛି। ଆଉ ଯେହେତୁ କରୋନାର ଭୟାବହତା କମିଗଲେ ବି ତଥାପି ଆମର ମାସ୍କ ପରିଧାନ କରିବା, ସାନିଟାଇଜେସନ୍ କରିବା, ଆଉ ରୁମ୍ରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଛାଡ଼ି ଛାଡ଼ି ବସିବା, ଆଉ ଅନ୍ୟାନ୍ୟ ପ୍ରକାର ବ୍ୟବସ୍ଥା ପ୍ରତି ଆମେ ଯତ୍ନବାନ ରହିଛୁ।